6 ତାରିଖ ବୁଧବାର ଦିନ ଓଡ଼ିଶା ମାଧ୍ୟମିକ ବୋର୍ଡ଼ ଦ୍ୱାରା ପ୍ରକାଶିତ ପରୀକ୍ଷାରେ ଚାନ୍ଦିପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର କୃତି ଛାତ୍ରୀ କୁମାରୀ ସଂଯୁକ୍ତା ନାୟକ 547 ନମ୍ବର ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ବିଦ୍ୟାଳୟ ତଥା ଚାନ୍ଦିପୁର ପଞ୍ଚାୟତର ସମ୍ମାନକୁ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଛାତ୍ରୀ ଜଣକ ତାଙ୍କର ଏହି ଶ୍ରେୟ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଣଜିତ କୁମାର ଘୋଷ, ତାଙ୍କର ବାପା ଓ ମା ତଥା ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ନିକଟରେ ଋଣୀ ବୋଲି ତାଙ୍କର ବକ୍ତବ୍ୟରେ କହିଛନ୍ତି। ଛାତ୍ରୀଙ୍କର ବାପା ଶ୍ରୀକାନ୍ତ ନାୟକ ଏବଂ ମାତା ରଞ୍ଜିତା ନାୟକଙ୍କର ଚେଷ୍ଟା ତାଙ୍କୁ ଶୀର୍ଷ ସ୍ଥାନରେ ସ୍ଥାନିତ କରିପାରିଛି। ଏହାକୁ ନେଇ ଚାନ୍ଦିପୁର ଏବଂ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ 600 ମାର୍କରୁ 547 ମାର୍କ ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଅଛି। ମୁଁ କଠିନ ପରିଶ୍ରମ କରିବା ଦ୍ୱାରା ଏହି ସଫଳତା ଆଜି ପାଇଛି। ମୁଁ ଭାବିଥିଲି 90% ଆସିବ, କିନ୍ତୁ 91% ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟକୁ ମୁଁ ମୋର ପିତାମାତା ତଥା ସମସ୍ତ ଶିକ୍ଷକ ତଥା ସ୍କୁଲର କର୍ମଚାରୀମାନଙ୍କୁ ପ୍ରଦାନ କରୁଅଛି। ମୁଁ ବହୁତ ଖୁସି ଅଛି। ଆଜିର ଦିନରେ ମୋ ଆଶାରୁ ଅଧିକା ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆଗକୁ ମୁଁ +2ରେ ସାଇନ୍ସ ନେଇକି ଡକ୍ଟର ହେବା ପାଇଁ ଚେଷ୍ଟା କରିବି।
ହଁ, ମୁଁ ତ ନିଶ୍ଚିତ ଭଲ କହିବି, କାହିଁକି ନା ଯେ ସ୍କୁଲର ପିଲା ଭଲ କଲେ ଆମେ ସମସ୍ତେ ଖୁସି ହେବାଟା ସ୍ୱାଭାବିକ। ସେଇ ଦୃଷ୍ଟିରୁ ତ ଆମେ ଖୁସି ହେବୁ। ତାପରେ ଆଉ ଟିକେ ଖୁସି ହେଲା ଯେ ଆମ ସ୍କୁଲ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ପ୍ରାୟ ପାଖାପାଖି ଶତକଡ଼ା 98.5% ରେଜଲ୍ଟ ହେଇଛି। କେବଳ ଗୋଟିଏ ଛୁଆ ଅବଶ୍ୟ ଖରାପ କରୁଛି, କିନ୍ତୁ ଆମର ପ୍ରାୟ ଆଶା ଦେଇତ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ବିଶେଷ କରି ଆମର ଗୋଟିଏ ଛୁଆ A1 ପାଇଛି, ଏଇଟା ଆମ ସ୍କୁଲର ଗୋଟେ ପ୍ରଥମତଃ ପାଇଁ ଗର୍ବ ଓ ଗୌରବର କଥା। ତେଣୁ ମୁଁ ଆଶା କରୁଛି ସେ ଛୁଆ ତା ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଉ, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ। ସିଏ ତା ସଙ୍ଗେ ଯେ ଅନ୍ୟ ଯେ ପିଲା, ଖାଲି ଇଏ ପିଲା ସହିତ ଅନ୍ୟ ପିଲାମାନଙ୍କୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଭଲ ପିଲା ହେଇକି ମାନେ କାର୍ଯ୍ୟ କରନ୍ତୁ।